ଛତିଶଗଡ଼ ବିଜାପୁରରେ ବଡ଼ ଧରଣର ମାଓ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 12 ମାଓବାଦୀ। 3 ଡିଆର୍ଜି ଯବାନ ସହିତ 2 ଜଣଙ୍କ ଅବସ୍ଥା ଗୁରୁତର। ଘଟଣାସ୍ଥଳରୁ SLR 303 ବନ୍ଧୁକ ସହ ବିପୁଳ ବିସ୍ଫୋରକ ଜବତ। ଭାରସାମ୍ୟ ହରାଇ ବିରୂପା ନଦୀକୁ ଖସିପଡ଼ିଲା କାର୍। କଟକ ଜଗତପୁର ପଣ୍ଡାସାହି ନିକଟରେ ଘଟିଛି ଘଟଣା। ଜଣେ ଉଦ୍ଧାର, ଆଉ ଜଣେ କାର୍ ଭିତରେ ଫସି ରହିଥିବା ଆଶଙ୍କା। ଅଗ୍ନିଶମ କର୍ମଚାରୀ ଓ ସ୍କୁବା ଡ୍ରାଇଭରଙ୍କ ଦ୍ୱାରା ରେସ୍କ୍ୟୁ ଅପରେସନ ଜାରି। ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀଙ୍କ ବିଭିନ୍ନ ଦାବି ପୂରଣ ନେଇ ଅଣ୍ଟା ଭିଡ଼ିଲେ ରାଜ୍ୟ ସରକାର। ଅବସରପ୍ରାପ୍ତ ଆଇଏଏସ୍ ଅଶୋକ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ଗଠନ ନେଇ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି। 6 ମାସରେ ଆସିବ ରିପୋର୍ଟ। ଜୁଆ ଖେଳିଲେ ନୋ ଜେଲ୍, ମୋଟା ଫାଇନ୍। ଜନବିଶ୍ୱାସ ବିଲ୍ରେ ନୂଆ ନିୟମକୁ ବିରୋଧୀଙ୍କ ନିଶାନା। କହିଲେ ଜୁଆ ଖେଳକୁ ମିଳିଗଲା ସ୍ୱୀକୃତି। ବିଜେପିର କାଉଣ୍ଟର, ବଡ଼ ତଣ୍ଡ ଗଣି ବାଟକୁ ଆସିବେ ଜୁଆଡ଼ି। କୁଆଡ଼େ ଗଲା କିଟ୍ ନେପାଳୀ ଛାତ୍ରୀ ମୃତ୍ୟୁ ତଦନ୍ତ ରିପୋର୍ଟ? କିଟ୍ରେ ଜଣଙ୍କ ପରେ ଜଣେ ଛାତ୍ରୀଙ୍କ ଜୀବନ ହାରୁଥିବା ବେଳେ ସରକାରଙ୍କ ନୀରବତାକୁ ନେଇ ପ୍ରଶ୍ନ। ଏଡ଼ାଇଗଲେ ଉଚ୍ଚଶିକ୍ଷାମନ୍ତ୍ରୀ। କାଲିଠୁ 2 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପିଏମ୍ ମୋଦିଙ୍କ ସାକ୍ଷାତ ସହ 23ତମ ଦ୍ୱିପାକ୍ଷିକ ସମ୍ମିଳନୀରେ ଯୋଗଦେବା କାର୍ଯ୍ୟକ୍ରମ। ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ପ୍ରତିରକ୍ଷା ସହ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଆଲୋଚନା।